ମୋ ଭଉଣୀ ବାହାଘର ଦିନ ରାତିରେ ହିଁ ଘରୁ ଲୁଚି ପଳେଇଥିଲା। ସେଥିପାଇଁ ମୋ ବାପା ତା ଯୌତୁକ ଜିନିଷପତ୍ର ସବୁ ଉପର ମହଲାରେ ଫୋପାଡ଼ି ଦେଲେ ଆଉ ସେ ରୁମ୍କୁ ତାଲା ଦେଇଦେଲେ। ଆମମାନଙ୍କୁ କହିଲେ କି ଏ ରୁମ୍ କବାଟ ଯିଏ ଖୋଲିବ ସେ ମୋ ମଲା ମୁହଁ ଦେଖିବ। ବାପାଙ୍କ କଥା ଶୁଣି ଘରେ ସମସ୍ତେ ଡରିଗଲେ ଆଉ ସେବେଠୁ ସେହି ରୁମ୍ କେହି ମାଡ଼ୁନଥିଲେ। ଗୋଟେ ଦିନ ମୁଁ ବାପାଙ୍କୁ ସେଇ ରୁମ୍ ଆଡ଼କୁ କ୍ଷୀର ଗ୍ଲାସ୍ ନେଇକି ଯିବାର ଦେଖିଲି ତ ମୁଁ ବାପାଙ୍କ ପଛେ ପଛେ ଯିବାକୁ ଲାଗିଲି ଆଉ ସେଇଠି ଲୁଚିକି ସେ ରୁମ୍ ଆଡ଼କୁ ଉଣ୍ଡିବାକୁ ଲାଗିଲି। ଆଉ ସେଠି ଯାହା ଦେଖିଲି, ମୋ ପାଦ ତଳୁ ମାଟି ଖସିଗଲା। ମୋ ନାଁ ମାନସୀ, ଜଗତସିଂହପୁରରେ ରହେ। ମୋ ଜୀବନରେ ବହୁତ ଅଜବ ଭାବରେ କଟୁଥିଲା, କାହିଁକିନା ମୋ ବଡ଼ ଭଉଣୀର ଭୁଲ ପାଇଁ ମୋର ସବୁ କାର୍ଯ୍ୟରେ ରୋକଠୋକ ଲଗାଯାଉଥିଲା। ଆମେ ଭାଇ ଭଉଣୀ 3 ଜଣ ଥିଲୁ। ଆମ ଭାଇ ଭଉଣୀ ଆଉ ଆମର ଏକ ଛୋଟ ଭାଇ ଥିଲା। ମୋ ବଡ଼ ଭଉଣୀ ବହୁତ ହିଁ ଶାନ୍ତଶିଷ୍ଟ ଓ ବହୁତ ସୁନ୍ଦର ଆଉ ବାପାଙ୍କର ଆଖିର ତାରା ଥିଲା। ମୁଁ ବି ମୋ ଭଉଣୀ ରିୟାକୁ ବହୁତ ଭଲ ପାଏ। ସେଥିପାଇଁ ମୁଁ ତା ପରି ବନିବାକୁ ହିଁ ଚାହୁଁଥିଲି ସବୁବେଳେ। ଯଦି ସେ ଅଟା ଚକଟୁଥିଲା ତ ମୁଁ ବି ଜିଦି କରୁଥିଲି ଅଟା ଚକଟିବା ପାଇଁ। ଯଦି ସେ କେବେ ରୋଷେଇ କରୁଥିଲା ଆଉ ବାପା ତାର ପ୍ରଶଂସା କରିଦେଉଥିଲେ ତ ମୋତେ ବି କୌଣସି ପରିସ୍ଥିତିରେ ରୋଷେଇ ହିଁ କରିବାର ଥିଲା। ଏହା ହିଁ ମୋର ସବୁଠୁ ବଡ଼ ଭୁଲ ଥିଲା। ବାପା ସବୁବେଳେ ରିୟା ଦିଦିକୁ କହୁଥିଲେ କି ତୁ ଯାହା ବି କରିବୁ ବହୁତ ଭାବିଚିନ୍ତିକି କରିବୁ, କାହିଁକି ନା ତୋର ସାନ ଭଉଣୀମାନେ ତୋର ନକଲ କରୁଛନ୍ତି। ଏମିତିରେ ବି ଆମମାନଙ୍କର ବିଶ୍ୱାସ ଥିଲା ଯେ ରିୟା ଦିଦି ତ କେବେ କିଛି ଭୁଲ ହିଁ କରିପାରିବନି। କିନ୍ତୁ ସମୟ ପ୍ରମାଣ କରିଦେଲା ଯେ ଏହା ସବୁ ଆମର ଭାବନା ଥିଲା। ରିୟା ଦିଦି ବି ତ ଗୋଟେ ମଣିଷ ନା, ଆଉ ଗୋଟେ ମଣିଷ କେବେ ହେଲେ ବି ସବୁବେଳେ ଠିକ୍ କରିପାରିବ ନାହିଁ, କାହିଁକି ନା ଏ ସଂସାରକୁ ଭଗବାନ ଭଲ ମନ୍ଦ, ସୁଖ ଦୁଃଖ ଆଉ ଭୁଲ ଠିକ୍ର ରଙ୍ଗ ତୁଳିରେ ସଜାଇଛନ୍ତି। ତାହେଲେ ଗୋଟେ ମଣିଷ ସବୁବେଳେ ଠିକ୍ କେମିତି ହୋଇପାରିବ? ଆଉ ଏମିତିରେ ବି ମୋ ଭଉଣୀ ଦେଖିବାକୁ ବହୁତ ସୁନ୍ଦର ଥିଲା। ଯେମିତି ହିଁ ତା'ର +3ର ପାଠପଢ଼ା ସରିଗଲା, ତା ପାଇଁ ସବୁ ଦୂର ସମ୍ପର୍କୀୟ ତରଫରୁ ପ୍ରସ୍ତାବ ଆସିବାକୁ ଲାଗିଲା। ଆଉ ମୋ ଦିଦି ସୁନ୍ଦର ହେବା ସହ ବହୁତ ସର୍ବଗୁଣ ସମ୍ପନ୍ନ ମଧ୍ୟ ଥିଲା। ସେଥିପାଇଁ ତାକୁ ସବୁବେଳେ ସମସ୍ତେ ଭଲ ହିଁ ପାଉଥିଲେ। ଦର୍ଶକ ବନ୍ଧୁ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ସେଥିପାଇଁ ତ ତାକୁ ଯିଏ ଥରେ ଦେଖିବା ପାଇଁ ଆସୁଥିଲେ, ସେମାନେ ବାହାଘର ପାଇଁ ହିଁ ରାଜି ହୋଇଯାଉଥିଲେ। ସେମାନେ ସମସ୍ତେ ହିଁ ମୋ ଭଉଣୀକି ତାଙ୍କ ଘରର ବୋହୂ କରି ନେବା ପାଇଁ ଜିଦି କରୁଥିଲେ ଆଉ ସେଇଥିପାଇଁ ଆମ ଘରକୁ ବାରମ୍ବାର ଆସୁଥିଲେ। ମୋ ବାପା ଚିନ୍ତା କଲେ ଯେ ଯଦି ଜଣେ ବନ୍ଧୁଙ୍କ ଚିହ୍ନା ପରିଚୟରେ ମୋ ଝିଅର ବାହାଘର କରିବି ତ ଅନ୍ୟ ସବୁ ବନ୍ଧୁମାନେ ରାଗିଯିବେ। ସେଥିପାଇଁ ବାପା ମୋ ଦିଦିର ବାହାଘର କୌଣସି ବନ୍ଧୁବାନ୍ଧବଙ୍କ ଜଣାଶୁଣାରେ କରିବାକୁ ଚାହୁଁନଥିଲେ ଆଉ ବହୁ ଦୂରରେ କରିବାକୁ ହିଁ ଚାହୁଁଥିଲେ, ଯେଉଁଠିକି କୌଣସି ସମ୍ପର୍କୀୟ ନଥିବେ। ସେତେବେଳେ ବୋଧେ ମୋ ବାପାଙ୍କୁ ଜଣାନଥିଲା ଯେ ସେ କେତେ ବଡ଼ ଭୁଲ କରିବାକୁ ଯାଉଛନ୍ତି ବୋଲି। ତାଙ୍କୁ ଏତେ ବଡ଼ ନିଷ୍ପତ୍ତି ନେବା ପୂର୍ବରୁ ଦିଦି ପାଖକୁ ବସାଇ ମନ କଥା ପଚାରି ନେବାର ଥିଲା। ଦିଦି ମୁଣ୍ଡରେ ହାତ ରଖି ପଚାରିଥାନ୍ତେ ଯେ ଝିଅ, ତୁ ବି ତ ଭବିଷ୍ୟତ ବିଷୟରେ କିଛି ଚିନ୍ତା କରିଥିବୁ, ଆଉ ଯଦି ସେମିତି କିଛି ତୋ ମନରେ ଅଛି ତାହେଲେ ମୋତେ କହିଦେ, ଆଉ ମୋତେ ନ କହିପାରୁଛୁ ତାହେଲେ ତୋ ମାଆକୁ କହିଦେ। କିନ୍ତୁ ଏ ବାପା ଏ ବିଷୟରେ ଘରର କୌଣସି ଲୋକଙ୍କ ମତରେ ମତ ନେବା ପାଇଁ ଉଚିତ ମନେ କଲେ ନାହିଁ, କାହିଁକି ନା ସେ ଜାଣିଥିଲେ ଯେ ତାଙ୍କ ଝିଅ ତାଙ୍କ କଥାରୁ କେବେ ହେଲେ ଅବାଧ୍ୟ ହେବ ନାହିଁ। ସେ ବାହାରୁ ବାହାରୁ କାହା ସହ କଥାବାର୍ତ୍ତା ହେଇକି କାହା ସହ ଦିଦିର ବାହାଘର ଠିକ୍ କରିଦେଇଥିଲେ। ଗୋଟେ ଦିନ ବାପା ଆସି ମୋ ମାଆକୁ କହିଲେ କି ମୁଁ ରିୟାର ବାହାଘର ଠିକ୍ କରିଦେଇଛି, ସେମାନେ ବହୁତ ଭଲ ଆଉ ବହୁତ ଧନୀ ଘରର ମଧ୍ୟ, ଆମ ରିୟାକୁ ସେମାନେ ଖୁସିରେ ରଖିବେ। ମୋ ମା ବିଲକୁଲ ଚୁପ୍ ଥିଲେ। କେବେ ମା ନୁହେଁ, ଆମେମାନେ ବି ସମସ୍ତେ ଆଶ୍ଚର୍ଯ୍ୟ ଥିଲୁ। ଆମେ ଭାଇ ଭଉଣୀ 3 ଜଣ ଗୋଟେ ରୁମ୍ରେ ହିଁ ବସିଥିଲୁ ଆଉ ଅନ୍ୟ ଜଣେ ଅନ୍ୟ ଜଣଙ୍କୁ ପ୍ରଶ୍ନ ଭରା ନଜରରେ ଚାହିଁ ରହିଥିଲୁ ଯେ ଏହା କ'ଣ ହୋଇଗଲା ଆଉ କେମିତି ହେଲା। ତାପରେ ମୋ ମା ବାପାଙ୍କୁ କହିଲେ କି ଆମର ନ ପଚାରିବ, ତମେ ଏତେ ବଡ଼ ନିଷ୍ପତ୍ତି କେମିତି ନେଇପାରିଲ? ଏହା ଶୁଣିଲା ପରେ ମୋ ଦିଦି ବିଲକୁଲ ଚିନ୍ତାରେ ପଡ଼ିଯାଇଥିଲା। ତା ପରଦିନ ଆମ ରୁମ୍କୁ ଆସିଲେ ଆଉ କହିଲେ, ରିୟା, ତୁ ଟିକେ ଭଲ ଭାବରେ ସଜ ହୋଇଯାଇଥିବୁ, ଆଜି ତୋତେ ଦେଖିବା ପାଇଁ ପୁଅ ଘରବାଲା ଆସିଯିବେ। ଦିଦି ନିଜ ଆଡ଼ୁ ଅଟକାଇ ପାରିଲା ନାହିଁ ଆଉ କହିଲା, ମା, ବାପାଙ୍କ ଠାରୁ ମୁଁ ଏହା କେବେ ହେଲେ ଆଶା କରିନଥିଲି। ଦିଦିର କଥା ଶୁଣିକି ମୋ ମା ଚମକି ପଡ଼ିଲେ ଆଉ ଦିଦିର ହାତକୁ ଧରି ନେଇ କହିଲେ, ମୋ ସୁନା ଝିଅ, ତୁ ଆଉ କାହା ପସନ୍ଦ କରିଛୁ ତାହେଲେ ମୋତେ ସବୁ ସତ ସତ କହିଦେ ମା। ତୁ ଯଦି କାହାକୁ ବାହା ହେବା ପାଇଁ କଥା ଦେଇଛୁ ମୋତେ କହିଦେ, ମୁଁ ତୋତେ କଥା ଦେଉଛୁ, ତୋ ପସନ୍ଦ ଯଦି ଭଲ ହୋଇଥିବ ତାହେଲେ ମୁଁ ତୋ ବାହାଘର ସେଇଠି ନିଶ୍ଚିତ କରେଇଦେବି ଯେଉଁଠି ତୁ କହିବୁ। କିନ୍ତୁ ମୋ ମା ଦିଦି ମୁଣ୍ଡ ହଲାଇ ନା କହିଦେଲା ଆଉ କହିଲା, ମୁଁ ସେ କଥା କହୁନି ମା, ହେଲେ ମୋ ମନକୁ ଗୋଟେ ଅଜବ ଚିନ୍ତା ମାଡ଼ି ଆସୁଛି। ମୋତେ ଲାଗୁଛି ଏ ବାହାଘରରେ ମୁଁ କେବେ ଖୁସି ହୋଇପାରିବିନି, ବରଂ ମୋ ଜୀବନଟା ବର୍ବାଦ ହୋଇଯିବ। ଦିଦିର ଏମିତି କଥା ଶୁଣିକି ମୁଁ ବ୍ୟସ୍ତ ହୋଇଗଲି, ମା ବ୍ୟସ୍ତ ହୋଇଗଲେ ଆଉ କହିଲେ, ଏମିତି କଥା କହିବା ପୂର୍ବରୁ ଥରେ ତ ମା ଉପରେ କ'ଣ ବିତିବ ଥରେ ଚିନ୍ତା କରିଲୁନୁ?
ସେ ତ ସମୟ ଭିତରେ ପୁଅ ଘରବାଲା ଦିଦିକୁ ଦେଖିବା ପାଇଁ ଆସିଯାଇଥିଲେ। ସେମାନଙ୍କ ମଧ୍ୟରେ ଜଣେ ବୁଢ଼ୀ ସ୍ତ୍ରୀ ଲୋକ ଥିଲେ ଆଉ ଗୋଟେ ଝିଅ ଥିଲା। ସେ କହିଲା କି ତାଙ୍କ ମାଆଙ୍କ ଦେହ ଭଲ ନାହିଁ, ସେ କୋମାକୁ ଚାଲି ଯାଇଛନ୍ତି, ସେଥିପାଇଁ ମୋ ଜେଜେମା ଆଉ ମୁଁ ଆସିଛୁ। ସେମାନଙ୍କ ସାମ୍ନାରେ ଆସିଲେ ତ ପୁଅର ଜେଜେମା ଦିଦିକୁ ବହୁତ ସାରା ଆଶୀର୍ବାଦ ଦେଲେ ଆଉ ଭଲ ପାଇବା ଦେଲେ। ସେ ଝିଅ ବି ବହୁତ ଭଲ ଜଣାପଡ଼ୁଥିଲା। ସେ ଏବେଠୁ ମୋ ଦିଦିକୁ ନିଜ ଭାଉଜ ବୋଲି କହିବା ଆରମ୍ଭ ବି କରିଦେଇଥିଲା। ତାପରେ ଗଲାବେଳେ ମୋ ଦିଦି ହାତରେ ପଇସା ମଧ୍ୟ ଧରେଇଦେଲେ। ଜେଜେମା କହିଲେ, ମା, ତୁମର ବହୁତ ପସନ୍ଦ। ରିୟା, ଏବେ ତୁ କହ, ତୋର ମତ କ'ଣ? ମୋ ଦିଦି ଲାଜେଇଗଲା ଆଉ ତା ଗାଲ ପୁରା ଲାଲ ପଡ଼ିଯାଇଥିଲା। ତାପରେ ସେମାନେ ଚାଲିଗଲେ। ଦିଦି କହିଲା କି ମା, ମୋତେ ଏ ବାହାଘରରେ କୌଣସି ଆପତ୍ତି ନାହିଁ। ତାପରେ ଆମ ଘରେ ଏକ ଖୁସିର ମାହୋଲ ଖେଳି ଯାଇଥିଲା। ହେଲେ କେହି ବି ଜାଣିନଥିଲେ ଯେ ଆମର ଏ ଖୁସି ଦୁଃଖରେ ପରିଣତ ହେବାକୁ ଯାଉଛି ବୋଲି। ସବୁ କିଛି ଠିକ୍ଠାକ୍ ଚାଲୁଥିଲା। ମୋ ଦିଦି ବି ବହୁତ ଖୁସି ଥିଲା। ସେ ବାହାଘର ପାଇଁ ନିଜ ଜିନିଷ ନିଜେ ହିଁ ସଜାଡ଼ୁଥିଲା। ଯେମିତି ଏମିତିକା ତା ଶାଶୁଘର ଲୋକଙ୍କ ପାଇଁ ସେ ନିଜେ ହିଁ କପଡ଼ା ବାଛିଥିଲା। ଏମିତି ହିଁ ସବୁ କିଛି ଠିକ୍ ଚାଲୁଥିଲା। ହେଲେ କେହି ଦେଖିପାରିନଥିଲେ ଯେ ଦିଦି ମନରେ କ'ଣ ଭିତରେ ସବୁ ଚାଲିଛି ବୋଲି। ଘରେ ସମସ୍ତେ ଖୁସି ଥିଲେ। ମୁଁ ବି ବାହାଘର ପାଇଁ ବହୁତ ଆଗରୁ ହିଁ ପ୍ରସ୍ତୁତ ଆରମ୍ଭ କରିଦେଇଥିଲି। ଆମେ ମାନେ ନାଚ ଗୀତରେ ମଉଜ ମସ୍ତିରେ ଦିନ ଦିନରେ ବିତେଇ ଚାଲିଲୁ। ଏମିତି ଏମିତିରେ ବାହାଘର ଦିନ ବି ଆସିଗଲା। ଦିଦି ବହୁତ ବଡ଼ ଏକ ଦାମୀ ପାର୍ଲର ରେଡ଼ି ହୋଇକି ଆସିଯାଇଥିଲା ଆଉ ସେ ତା ନିଜ ପସନ୍ଦର ଶାଢ଼ୀ ମଧ୍ୟ ପିନ୍ଧି ଦେଇଥିଲା। କିଛି ସମୟ ପରେ ବରଯାତ୍ରୀମାନେ ମଧ୍ୟ ଆସିଯାଇଥିଲେ। ପୁଅକୁ ଦେଖିଲା ପରେ ମୋ ଆଖି ଓ ପାଟି ସେମିତି ହିଁ ଖୋଲା ରହିଯାଇଥିଲା, କାହିଁକି ନା ମୋର ହେବାକୁ ଯାଉଥିବା ଭିଣେଇ ବହୁତ ସୁନ୍ଦର ଆଉ ହ୍ୟାଣ୍ଡସମ୍ ମଧ୍ୟ ଥିଲେ। ମୁଁ ଭାବିଲି ଯେ ଯାଇକି ମୋ ଦିଦିକୁ କହିବି କି ତୁ ବହୁତ ଭାଗ୍ୟବାନ ଦିଦି, ଭଗବାନ ତୋ ଭାଗ୍ୟରେ ଗୋଟେ ରାଜକୁମାରକୁ ପଠାଇଛନ୍ତି। ମୁଁ ଜଲ୍ଦି ଜଲ୍ଦି ଦୌଡ଼ିକି ମୋ ଦିଦି ରୁମ୍କୁ ଆସିଲି, କିନ୍ତୁ ମୋ ଦିଦି ସେଠି ନଥିଲା। ମୁଁ ଆଶ୍ଚର୍ଯ୍ୟ ଥିଲି ଯେ ମୁଁ ଏବେ ମୁଁ ତ ଦିଦିକୁ ଏଇଠି ଛାଡ଼ିକି ଯାଇଥିଲି, ତାହେଲେ ଏବେ ସେ କୁଆଡ଼େ ଗଲା? ମୁଁ ତାକୁ ଖୋଜି ଖୋଜି ମାଆଙ୍କ ରୁମ୍କୁ ଗଲି, ହେଲେ ସେ ରୁମ୍ରେ ବି ଖାଲି ଥିଲା। ମୁଁ ବହୁତ ଚିନ୍ତାରେ ପଡ଼ିଗଲି। ମୋ ରୁମ୍କୁ ବାହାରକୁ ଚାଲି ଆସିଲି ଆଉ ମୋ ମାଆଙ୍କୁ ଖୋଜିବାକୁ ଲାଗିଲି। ମା ଗେଷ୍ଟମାନଙ୍କ ଚର୍ଚ୍ଚାରେ ଲାଗିଯାଇଥିଲେ। ମୁଁ ମାଆଙ୍କୁ ହାତ ଧରିକି ଗୋଟେ କଣକୁ ନେଇଗଲି ଆଉ କହିଲି, ମା, ରିୟା ଦିଦି ଘରେ କେଉଁଠି ଅଛି? ମା କହିଲେ, କେଉଁଠି ମାନେ, ସେ ତା ରୁମ୍ରେ ଥିବ। ମୁଁ କହିଲି, ସେ ରୁମ୍ରେ ନାହିଁ, ତା ରୁମ୍ରେ ବି ନାହିଁ। ମୋ ମା ହାତକୁ ଛାଡ଼ି ଦେଲେ ଆଉ କହିଲେ, ଏଇଠି କେଉଁଠି ଥିବ, ତୁ ଏଠୁ ଯା, ବନ୍ଧୁବାନ୍ଧବଙ୍କର ଚର୍ଚ୍ଚା କରିବାକୁ ଦେ। ସେ ଏମିତି କହୁଥିଲେ ଯେମିତିକି ଯେକୌଣସି ଖରାପ ଖବର ଶୁଣିବାକୁ ହିଁ ଚାହୁଁନଥିଲେ। ଆଉ ତାଙ୍କ ମନ ଭିତର ଏକ ଅଜଣା ଭୟର ଚିନ୍ତା ମଧ୍ୟ ମାଡ଼ି ବସିଥିଲା। ସେ ପୁରା ସ୍ଥିର ହୋଇଯାଇଥିଲେ। ମୋ ମାଆଙ୍କ ଦୁଇ ହାତକୁ ଧରି ତାକୁ ଜୋରରେ ହଲେଇ ଦେଲି ଆଉ କହିଲି, ମା, ମୋତେ ବହୁତ ଡର ଲାଗୁଛି। ମା କହିଲେ, ଆଶ୍ଚର୍ଯ୍ୟ ହୋଇଯାଇଥିଲେ, ହେଲେ ନିଜ ମନକୁ ଦୃଢ଼ କରି କହିଲେ, ତୁ କ'ଣ ଇଆଡ଼ୁ ସିଆଡ଼ୁ କହିଯାଉଛୁ? ତୁ ବ୍ୟସ୍ତ ହନା, ତୋ ଡର ମୁଁ ଦୂର କରୁଛି, ରହ। ଏହା କହିକି ମା ମଧ୍ୟ ମୋ ସହ ଆସିଲେ ଆଉ ଆମ ଗୋଟେ ରୁମ୍ରୁ ଅନ୍ୟ ରୁମ୍କୁ ଦିଦିକୁ ଖୋଜିବାକୁ ଲାଗିଲୁ, ହେଲେ ସେ ମିଳିଲା ନାହିଁ। ମୋ ମାଆଙ୍କ ମୁହଁ ଫିକା ପଡ଼ିଯାଇଥିଲା। ସେହି ସମୟରେ ବାହାଘରର ସମୟ ହୋଇଯାଇଥିଲା ଆଉ ବାହାଘର କର୍ମ ପାଇଁ ଝିଅକୁ ଖୋଜାଗଲା। ପୁରୋହିତ ଜୋରରେ ପାଟି କରି ବାରମ୍ବାର କହୁଥିଲେ କି ବିବାହର ଶୁଭ ମୁହୂର୍ତ୍ତ ଗଡ଼ି ଯାଉଛି, ଦୟାକରି କନ୍ୟାକୁ ବେଦିକି ଆଣନ୍ତୁ। ସେଥିପାଇଁ ବାପା ରୁମ୍କୁ ଆସିଲେ ଆଉ ଆଖି ଲୁହରେ ଭିଜି ଯାଉଥିଲେ। ବୋଧେ ଦିଦିର ଶାଶୁଘରକୁ ଚାଲିଯିବାର ଦୁଃଖ ଥିଲା, କିନ୍ତୁ ଏପଟେ ତାଙ୍କ ଗେଲି ଝିଅ ତାଙ୍କ ମାନ ସମ୍ମାନ ଇଜ୍ଜତ ସବୁ ତଳେ ପକାଇ ଦେଇଥିଲା। ବାପା କହିଲେ କି ଜଲ୍ଦି ଜଲ୍ଦି ରିୟାକୁ ବେଦି ଉପରକୁ ନେଇ ଆସ। ସେପଟେ ପୁରା ପୁରୋହିତ ଝିଅକୁ ବେଦିକି ଡାକୁଛନ୍ତି। ବାହାଘର ଶୁଭଲଗ୍ନ ପରା ଗଡ଼ି ଯାଉଛି, ତମକୁ ସମୟ ଜ୍ଞାନ କିଛି ଜଣା ହିଁ ପଡ଼ୁନି। ମା କାନ୍ଦି କାନ୍ଦି ବାପାଙ୍କୁ କହିଲେ, ରିୟା ଘରେ ନାହିଁ। ବାପା ଆଶ୍ଚର୍ଯ୍ୟ ହୋଇ ଦେଖିବାକୁ ଲାଗିଲେ ଆଉ କହିଲେ, ରିୟା ନାହିଁ ମାନେ କ'ଣ? ଆରେ ଏଇଠି କେଉଁଠି ଥିବ ଦେଖ। ମୋ ମା କାନ୍ଦି କାନ୍ଦି କହିଲେ, ମୁଁ ଘରର ପ୍ରତିଟି କୋଣ ଖୋଜି ସାରିଲିଣି। ଏହା ଶୁଣିଲା ପରେ ବାପା ଛାତିରେ ହାତ ରଖି ଚିତ୍କାର କରି କାନ୍ଦିବାକୁ ଲାଗିଲେ ଆଉ କହିଲେ, କମଳା, ମୋ ଇଜ୍ଜତ ତ ଏବେ ମାଟିରେ ମିଶିଯିବ। ମୋତେ ଏବେ ଅପନିନ୍ଦାରୁ କେହି ବଞ୍ଚେଇ ପାରିବେନି। ଏବେ ତମେ ହିଁ କୁହ କମଳା, ମୁଁ କ'ଣ କରିବି? କେମିତି ଲୋକମାନଙ୍କ ସାମ୍ନାକୁ ଯିବି? କେମିତି ଯାଇକି ବରଯାତ୍ରୀଙ୍କୁ କହିବି ଯେ ଆପଣ ଏବେ ବରଯାତ୍ରୀଙ୍କୁ ନେଇକି ଫେରିଯାଆନ୍ତୁ, ମୋ ଝିଅ ମୋ ଇଜ୍ଜତ ନିଲାମ କରିଦେଇଛି ବୋଲି? ମୋ ମା କାନ୍ଦି ଚାଲିଥିଲେ ଆଉ ମୋ ବାପାଙ୍କୁ କହିଲେ, ତମେ ଯାଇକି ଖଟରେ ଶୋଇପଡ଼, ମୁଁ କିଛି ନା କିଛି ବାହାନା ବନେଇଦେବି କି ମୋ ସ୍ୱାମୀଙ୍କ ଦେହ ଖରାପ ହୋଇଯାଇଛି, ଏହି ସମୟରେ ମୋ ଝିଅକୁ ବିଦା କରିପାରିବିନି। ବାପା ମାଆଙ୍କୁ ପଚାରିଲେ, କମଳା, ତମ ଭିତରେ ଏତେ ସାହସ ଅଛି? ମୋ ମା ଦୁଇ ହାତରେ ନିଜ ଆଖି ଲୁହ ପୋଛି କହିଲେ, ତମ ଇଜ୍ଜତ ବଞ୍ଚାଇବା ପାଇଁ ମୁଁ କିଛି ବି କରିପାରିବି।
ହେଲେ ମୋ ବାପା ଚିଲେଇକି କହିଲେ, କାଶ ତମେ ନିଜ ଝିଅମାନଙ୍କୁ ବି କିଛି ଭଲ ଶିକ୍ଷା ଦେଇପାରିଥାନ୍ତ। ମୋ ମା ବାହାରକୁ ଯାଇକି ସମସ୍ତଙ୍କୁ କହିଲେ, ମୋ ସ୍ୱାମୀଙ୍କ ଛାତି ବିନ୍ଧା ହେଉଛି ଆଉ ତାଙ୍କ ଦେହ ବହୁତ ଅସୁସ୍ଥ ଅଛି। ଏମିତି ସମୟରେ ମୋ ଝିଅକୁ ବିଦା କରିପାରିବିନି। ଆପଣ ଦୟାକରି ଆଜି ବରଯାତ୍ରୀକୁ ଫେରାଇ ନିଅନ୍ତୁ, ଆଉ କେଉଁଦିନ ସମୟ ସୁବିଧା ଦେଖି ଝିଅ ବାହାଘରି ଆପଣଙ୍କ ଘରକୁ ନେଇପାରନ୍ତି। ଏହାପରେ ସମସ୍ତେ ଆମ ବିଷୟରେ କଥା ହେବାକୁ ଲାଗିଲେ। ମୋ ମା ନିଜକୁ ଗୋଟେ ରୁମ୍ରେ ବନ୍ଦ କରିଦେଇଥିଲେ। କେତେ ଲୋକ କେତେ ପ୍ରକାର କଥା ହେଉଥିଲେ, ହେଲେ ଆମ ପାଖରେ ତାର ଉତ୍ତର ନଥିଲା। ସେଥିପାଇଁ ଆମେ ସମସ୍ତେ ଗୋଟେ ରୁମ୍ରେ ହିଁ କାନ୍ଦି କାନ୍ଦି ବସିଥିଲୁ। ଆମେ କେବେ ବି ଭାବିନଥିଲୁ ରିୟା ଦିଦି ପାଇଁ ଆମକୁ ଏତେ ଅପମାନ ସହିବାକୁ ହିଁ ପଡ଼ିବ। ମା ବାପାଙ୍କୁ କହିଲେ, ତମେ ଯଦି ଏମିତି ଅଧୈର୍ଯ୍ୟ ହୋଇପଡ଼ିବ ତାହେଲେ ତମ ଦେହ ଖରାପ ହୋଇଯିବ, ଦୟାକରି ନିଜ ମନକୁ ବୁଝାଇ ଦିଅ। କିନ୍ତୁ ମୋ ବାପା କହିଲେ, ଥାଉ, ତମର କିଛି କହିବାର ଆବଶ୍ୟକ ନାହିଁ।
ଯଦି ସତରେ ତୁମର ମୋ ପାଇଁ
ଚିନ୍ତା ଥାନ୍ତା ତାହେଲେ ନିଜ ଝିଅମାନଙ୍କୁ କାବୁରେ ରଖିଥାନ୍ତ। ବିଚାରୀ ମୋର ଲାଜରେ ମୁଣ୍ଡ ତଳକୁ ହେଇଯାଉଥିଲା। ତାପରେ ବାପା ଯୌତୁକରେ ଆଣିଥିବା ଜିନିଷପତ୍ରକୁ ସବୁ ଉପର ରୁମ୍କୁ ଫୋପାଡ଼ି ଦେଇ ଆସିଲେ ଆଉ ସେ ରୁମ୍ ତାଲା ପକାଇଦେଲେ ଆଉ କହିଲେ, ଆଜି ପରଠୁ ମୋ ରୁମ୍କୁ ଯିଏ ଆସିବ, ଖୋଲିବ ତ ମୋ ମଲା ମୁହଁ ଦେଖିବ। ଏ ଘଟଣା ପରେ ଆମ ଘରେ ଏକ ଅଜବ ମାହୋଲ ଖେଳିଯାଇଥିଲା। ସବୁ ସମୟରେ ଆମେ ମନେ ଜଣେ ଅନ୍ୟ ଜଣଙ୍କଠୁ ନଜର ଚୋରାଉଥିଲୁ। ବାପା ବି ଆମ ସମସ୍ତଙ୍କଠୁ ଲୁଚି ଲୁଚି କାନ୍ଦୁଥିଲେ। ଯେତେବେଳେ ସେ ତଳକୁ ଆସୁଥିଲେ ତ ବହୁତ ଥକିଗଲା ଭଳିଆ ଲାଗୁଥିଲା, ତାଙ୍କ ଆଖି କାନ୍ଦିଲା ଭଳି ଦେଖାଯାଉଥିଲା। ମା କୁହନ୍ତି କି ତମ ବାପା ଆମମାନଙ୍କଠୁ ଲୁଚି ଲୁଚି ଛାତ ଉପରେ ଯାଇ କାନ୍ଦନ୍ତି ବୋଲି। ଆମେ ତ ଭାବିଥିଲୁ ଯେ ଦିଦିର ବାହାଘର କଥା ଏଇଠି ଶେଷ ହୋଇଗଲା ବୋଲି। ହେଲେ ଗୋଟେ ମାସ ପରେ ପୁଅ ଘର ତରଫରୁ ପୁଣି ଥରେ ଫୋନ୍ ଆସିଲା ଆଉ ଅର୍ଜୁନର ଜେଜେମା କି ଆମେ ଏତେ ଦିନ ହେଲାଣି ଆପଣମାନଙ୍କ ସହ କଥା ହୋଇନଥିଲୁ, ଆମେ ଆପଣମାନଙ୍କର ଅଭିମାନ କରିଥିଲୁ, କାହିଁକିନା ଆପଣ ଏମିତି ଭାବରେ ବରଯାତ୍ରୀଙ୍କୁ ଫେରାଇ ଦେଲେ ଯାହାକି ଆମକୁ ବିଲକୁଲ ଭଲ ଲାଗିଲା ନାହିଁ। କିନ୍ତୁ ଥରେ ଥଣ୍ଡା ମୁଣ୍ଡରେ ଚିନ୍ତା କରିଲୁ ତ ଆମକୁ ଲାଗିଲା କି ଆପଣମାନଙ୍କର ମଧ୍ୟ କିଛି ମଜବୁରି ଥିବ, କି ଏମିତି ବି ହୋଇପାରେ ଆପଣଙ୍କ ଝିଅ ଏ ବାହାଘର ପାଇଁ ମନା କରିଦେଇଥିବ ଆଉ ଆପଣଙ୍କ ନିଜର ସମ୍ମାନ ବଞ୍ଚାଇବା ପାଇଁ ଛାତି ବିନ୍ଧାର ବାହାନା କରିଥିବେ। ଯଦି ସେମିତି କିଛି ହୋଇଥିବ ତ ଆମର କିଛି ଆପତ୍ତି ନାହିଁ। ଯଦି ଆପଣ ଠିକ୍ ଭାବନ୍ତି ତ ତାହେଲେ ଆପଣ ଆପଣଙ୍କ ସାନ ଝିଅର ହାତ ଆମକୁ ଦେଇପାରନ୍ତି, ମାନେ ମୋ ନାତି ସହ ମାନସୀର ବାହାଘର କରେଇ ଦିଅନ୍ତୁ। ଆମେ ବହୁତ ଜାଗାରେ ବହୁତ ସାରା ଝିଅ ଦେଖିଲୁ, ହେଲେ ଆପଣ ଝିଅମାନଙ୍କ ପରି ଝିଅ ଆମକୁ ଆଉ କେଉଁଠି ବି ମିଳିଲେ ନାହିଁ। ଆପଣଙ୍କ ଛୁଆମାନଙ୍କୁ ଦେଇଥିବା ସଂସ୍କାର ଆମକୁ ବହୁତ ଭଲ ଲାଗିଲା। ସେଥିପାଇଁ ଆମେ ଚାହୁଁଛୁ ଯେ ଯେମିତି ବି ହେଉ ମୋ ନାତି ସହ ଆପଣଙ୍କ ଝିଅର ବାହାଘର ହେଇଯାଉ ବୋଲି। ତାପରେ ମା କହିଲେ, ଠିକ୍ ଅଛି, ମୁଁ ମୋ ସ୍ୱାମୀଙ୍କ ସହ କଥା ହୋଇ ଆପଣଙ୍କୁ ଜଣାଇବି। ଏତିକି କହି ମା ଫୋନ୍ କାଟିଦେଲେ ଆଉ ମୋତେ ପଚାରିଲେ କି ମାନସୀ, କ'ଣ ତୁ ଏ ପ୍ରସ୍ତାବରେ ରାଜି? ମୁଁ ମନକୁ ଟିକେ ଦୃଢ଼ କଲି ଆଉ କହିଲି, ମା, ଦିଦି ପଳେଇଲା ପରେ ବାପା ଯେମିତି ଭାବରେ ମୋ ବଞ୍ଚିବା ମୁସ୍କିଲ କରିଦେଇଛନ୍ତି ଆଉ ମୋତେ ଯେଉଁଭଳି ଭାବରେ ପ୍ରତିଟି କଥାରେ ରାଗୁଛନ୍ତି ଆଉ ଯେମିତି ଭାବରେ ଘୃଣା ନଜରରେ ଦେଖୁଛନ୍ତି, ସେଥିପାଇଁ ମୁଁ ଚାହୁଁଛି କି ଦିନରୁ ରାତି ନ ହେଉ ଆଉ ମୁଁ ଏଠୁ ଚାଲିଯାଏ ଏବଂ ଦ୍ୱିତୀୟ ଥର ଯେମିତି ଏଠିକି ଫେରିକି ନ ଆସେ ବୋଲି। ମୋ କଥା ଶୁଣିକି ମା ମୋତେ କୁଣ୍ଢେଇ ଧରିଲେ ଆଉ କାନ୍ଦି କାନ୍ଦି କହିଲେ, ଝିଅ, ଏହା ହେଉଛି ଆମର ହିଁ ଭାଗ୍ୟ। ଆଉ କିଏ କରିଥିବା ଭୁଲ ପାଇଁ ଦଣ୍ଡ ଆମକୁ ମିଳୁଛି। ମୋ ସହିତ ବି ଏମିତି ହିଁ ହୋଇଥିଲା ଆଉ ଏବେ ତୋ ସହ ବି ଏମିତି ହିଁ ହେଉଛି। ମୁଁ ଚାହୁଁଛି କି ତୋ ଭାଗ୍ୟ ବଦଳିଯାଉ, ହେଲେ ମୁଁ କ'ଣ କରିବି? ମୋତେ ଲାଗୁଛି ଯେମିତି ମୋ ହାତ ବନ୍ଧା ହୋଇଛି। ମୁଁ ତୋ ପାଇଁ କିଛି କରିପାରୁନି ରେ ମୋ ଧନ। ତୋର ମାକୁ କ୍ଷମା କରିଦେବୁ। ଏତିକି କହି ମା ଜୋର ଜୋରରେ କାନ୍ଦିବାକୁ ଲାଗିଲେ। ମୋ ମା ଏମିତି ଭାବରେ ଭାଙ୍ଗି ପଡ଼ିଥିଲେ ଯେ ମୋତେ ହିଁ ତାଙ୍କର ସାହସ ବନିବାକୁ ପଡ଼ିଲା। ମୁଁ କହିଲି, ମା, ତମେ ମନ ଦୁଃଖ କରନି, ସବୁ କିଛି ଭଗବାନଙ୍କ ଉପରେ ଛାଡ଼ିଦିଅ, ସେ ଯାହା କରିବେ ସବୁ ଠିକ୍ କରିବେ। ତାପରେ ମୁଁ ଉଠିକି ନିଜ ରୁମ୍କୁ ଚାଲିଗଲି, କାହିଁକି ନା ବାପାଙ୍କର ଅଫିସରୁ ଘରକୁ ଫେରିବାର ସମୟ ହୋଇଯାଇଥିଲା। ଆଜି ମୋ ମନକୁ ଏକ ଅଜବ ଭାବନା ଆସୁଥିଲା, କାହିଁକି ନା ଆଜି ମୋ ଭାଗ୍ୟର ନିଷ୍ପତ୍ତି ନିଆଯାଇଥିଲା। ମୁଁ ନିଜ ରୁମ୍କୁ ଯାଇକି ଝରକା ପାଖରେ ବସିଗଲି। ବାପା ଘରକୁ ଆସିଲା ପରେ ପ୍ରଥମ ଏପଟ ସେପଟ ହେବାକୁ ଲାଗିଲେ, ଯେମିତିକି ସେ କାମକୁ ବହୁତ ସତର୍କତା ସହିତ କରୁଛନ୍ତି। ତାପରେ ସେ ରୋଷେଇ ଘର ଭିତରକୁ ପଶିଗଲେ ଆଉ ରୋଷେଇ ଘରୁ ଗୋଟେ କ୍ଷୀର ଗ୍ଲାସ୍ ଧରି ଧୀରେ ଧୀରେ ପାହାଚ ଚଢ଼ିବାକୁ ଲାଗିଲେ ଆଉ କିଛି ସମୟ ପରେ ଛାତ ଉପରକୁ ଚାଲିଗଲେ। ଏହା ଦେଖିକି ମୁଁ ବିଲକୁଲ ଆଶ୍ଚର୍ଯ୍ୟଚକିତ ହୋଇଗଲି ଆଉ ମୁଁ ଭାବିଲି ଯେ ଏବେ ଯାହା ସବୁ ମୋ ଆଖିରେ ଦେଖିଲି, ଏହା ସବୁ କ'ଣ ଥିଲା? ଏହା ଏକ ସାଧାରଣ କଥା ଥିଲା। କିନ୍ତୁ ବାପା ଯେଉଁଭଳି ଭାବରେ ଲୁଚି ଲୁଚି ରୋଷେଇ ଘରକୁ ଗଲେ ଆଉ କ୍ଷୀର ଗ୍ଲାସ୍ ଧରି ପାଦ ଚାପି ଚାପି ଛାତକୁ ଗଲି, ବିଲକୁଲ ବି ସାଧାରଣ ନଥିଲା। ଆଉ ମୋତେ ଏହା ବି ଚିନ୍ତା ଥିଲା ଯେ ବାପା ଘରକୁ ଆସିଲା ପରେ ମା ନିଜ ରୁମ୍ରୁ ବାହାରକୁ କ'ଣ ପାଇଁ ବାହାରି ନଥିଲେ। କାହିଁକି ନା ଆଗରୁ ବାପା ଯେତେବେଳେ ବି ଅଫିସରୁ ଘରକୁ ଫେରୁଥିଲେ ତ ମା ସବୁ କାମ ଛାଡ଼ି ଛୁଡ଼ି ବାପାଙ୍କ ପାଖକୁ ଚାଲି ଆସୁଥିଲା ଆଉ ବାପାଙ୍କୁ ଖାଇବା କଥା ପଚାରୁଥିଲା। ତାପରେ ମା ବାପାଙ୍କୁ ଗରମ ଗରମ ରୁଟି ତରକାରୀ ବନେଇକି ଖାଇବାକୁ ଦେଉଥିଲା। ମୁଁ ପାଦ ଚାପି ଚାପି ମାଆଙ୍କ ରୁମ୍କୁ ଗଲି ଆଉ ସେଠି ଯାଇ ଦେଖିଲି ଯେ ମା ନିଦରେ ଶୋଇପଡ଼ିଛନ୍ତି ବୋଲି। ପାଖାପାଖି ଅଧଘଣ୍ଟା ପରେ ବାପା ତଳକୁ ଆସିଥିଲେ। ତାଙ୍କ ଅବସ୍ଥା ବହୁତ ଅଜବ ଲାଗୁଥିଲା। ମୁଁ ଏସବୁ ରୁମ୍ ଝରକା ଆଗରେ ବସି ଦେଖୁଥିଲି। ମୋ ମା ବି ସେତେବେଳକୁ ଉଠି ସାରିଥିଲା ଆଉ ବାପାଙ୍କୁ କହିଲା ଯେ ଆଜି ସେ ପୁଅ ଘର ଲୋକ ତରଫରୁ ଫୋନ୍ ଆସିଥିଲା ଆଉ ସେ କହିଲେ ଯେ ଯଦି ଆପଣମାନେ ନିଜ ବଡ଼ ଝିଅର ବାହାଘର ନ କରାଇଛନ୍ତି, ତାହେଲେ ନିଜ ସାନ ଝିଅର ହାତ ଆମକୁ ଦେଇଦିଅ ବୋଲି। ଏହା ଶୁଣିକି ରାଗିଗଲେ ଆଉ ଖାଦ୍ୟକୁ ପ୍ରଣାମ କରି ଖାଇବା ଜାଗାରୁ ଉଠିଗଲେ ଆଉ କହିଲେ, ତମର ସେମାନଙ୍କୁ କହିବାର ଥିଲା ଯେ ଏବେ ମୋ ଝିଅର ଭାଗ୍ୟରେ ଏତେ ବି ଖରାପ ଦିନ ଆସିନି ଯେ ଆମେ ତମ ଭଳି ଅମଣିଷମାନଙ୍କ ହାତରେ ମୋ ଝିଅକୁ ଟେକିଦେବୁ। ଏକଥା ଶୁଣିକି ମୁଁ ଯେତିକି ଆଶ୍ଚର୍ଯ୍ୟ ଥିଲି, ମୋ ମା ବି ସେତିକି ଆଶ୍ଚର୍ଯ୍ୟ ଥିଲା। ମା ବାପାଙ୍କୁ କହିଲେ ଯେ ତମର ଏକଥା କହିବାର ମାନେ କ'ଣ? କ'ଣ ସେ ଲୋକମାନେ ଭଲ ନଥିଲେ? ବାପା ମୁଣ୍ଡ ହଲାଇ ନା କହିଦେଲେ ଆଉ କହିଲେ, ଆଜି ପରଠୁ ଯଦି ସେମାନଙ୍କର ଫୋନ୍ ଆସେ ତ ଉଠେଇବା କିଛି ଦରକାର ନାହିଁ। ତାପରେ ମା ରାଗିଗଲେ ଆଉ କହିଲେ, ତମକୁ ତମ ବୁଦ୍ଧି ଉପରେ ବହୁତ ଗର୍ବ ଥିଲା ଆଉ ତମେ ତ କହୁଥିଲ ଯେ ସ୍ତ୍ରୀ ଲୋକମାନେ ନିର୍ବୁଦ୍ଧିଆ ବୋଲି। ତମ ଦ୍ୱାରା ଏତେ ବଡ଼ ଭୁଲ କେମିତି ହୋଇପାରିଲା? ତମେ କେମିତି ଭାବିଲ ଯେ ରିୟା ବାହାଘର ଏମିତି ଜାଗାରେ କରିବାକୁ ଯାଉଥିଲ? ତାପରେ ବାପା ଜୋରରେ କବାଟକୁ ଠେଲି ଦେଇ ବାହାରକୁ ଚାଲିଗଲେ ଆଉ ମା ଜୋର ଜୋରରେ କାନ୍ଦିବାକୁ ଲାଗିଲା ଆଉ କହୁଥିଲେ, ରିୟା, ତୁ ମୋ ଜୀବନ ଖରାପ କରିଦେଲୁ, ତତେ ମୁଁ କ'ଣ ଆଉ କ'ଣ କହିବି। ବାପା ଯେତେ ସମୟ ଘରେ ରହୁଥିଲେ, ମୁଁ ସେତେ ସମୟ ରୁମ୍ରୁ ବାହାରୁ ନଥିଲି ଆଉ ମୁଁ ସବୁବେଳେ ରିୟା ଦିଦିକୁ ଭାବନାରେ ବୁଡ଼ି ରହୁଥିଲି। ମୋ ଭାଇ ସ୍କୁଲରୁ ଟ୍ୟୁସନ୍, ଟ୍ୟୁସନ୍ରୁ କ୍ରିକେଟ୍ ଖେଳିବାକୁ ଚାଲି ଯାଉଥିଲା। ତାପରେ ଘରକୁ ଆସି ଖାଇ ପିଇ ଶୋଇଯାଉଥିଲା। ଏମିତି ଲାଗୁଥିଲା ଯେମିତି ସେ ଏସବୁ ଘଟଣାଠାରୁ ଦୂରେଇ ରହିବାକୁ ଚାହୁଁଥିଲା। ଆଉ ପ୍ରାୟ ସମୟ ବାପାଙ୍କ ଛାତ ଉପରକୁ କ୍ଷୀର ନେଇକି ଯାଉଥିବାର ମଧ୍ୟ ମୁଁ ଦେଖୁଥିଲି। ମୁଁ ବୁଝିପାରୁନଥିଲି ଯେ କ୍ଷୀର ଗ୍ଲାସ୍ କ'ଣ ପାଇଁ ଛାତ ଉପରକୁ ନେଉଥିଲେ ସିଏ। ଏବେ ମୁଁ ସେସବୁ ଏଇ କଥାକୁ ନେଇ ଚିନ୍ତିତ ରହୁଥିଲି। ଏଥିପାଇଁ ମୋତେ ଠିକ୍ ଭାବରେ ନିଦ ମଧ୍ୟ ଆସୁନଥିଲା। ମୁଁ ଦିନ ସାରା ରିୟା ଦିଦି କଥା ହିଁ ଭାବୁଥିଲି। ମୋ ଭଉଣୀ ମୋର ଜଣେ ଭଲ ସାଙ୍ଗ ମଧ୍ୟ ଥିଲା। କାଶ ଏତେ ବଡ଼ ଭୁଲ ନିଷ୍ପତ୍ତି ନେଇନଥାନ୍ତା। ଏମିତି ଭାବୁ ଭାବୁ ରାତି 2ଟା ବାଜି ଯାଇଥିଲା। ଆଖପାଖରୁ କୁକୁରମାନଙ୍କର ଭୁକିବାର ଶବ୍ଦ ମଧ୍ୟ ଶୁଣାଯାଉଥିଲା। ମୁଁ ଉଠିକି ନିଜ ରୁମ୍ର ଝରକା ପାଖରେ ବସିଗଲି, ଯେତେବେଳେ ମୋତେ କିଛି ଅଜବ ଅଜବ ଅନୁଭବ ହେଉଥିଲା, ଯେମିତି ଆମ ଅଗଣାରେ କିଏ ବୁଲୁଛି। ମୁଁ ଭଲ ଭାବରେ ଦେଖିଲି ତ ସେ ଆଉ କେହି ନୁହେଁ, ବରଂ ମୋ ବାପା ଥିଲେ। ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ବାପାଙ୍କୁ ଦେଖିକି ଏମିତି ଲାଗୁଥିଲା ଯେ ସେ ଯେମିତି କୌଣସି କଥାକୁ ନେଇକି ବାଧ୍ୟ ହେଉଛନ୍ତି। ଆଜି ତାଙ୍କ ଉପରେ ବହୁତ ଦୟା ଆସୁଥିଲା। ଆଉ ମୁଁ ଦେଖିଲି ଯେ ଯେଉଁ ରୁମ୍ରେ ବାପା ଦିଦିର ଯୌତୁକ ଜିନିଷ ରଖିଥିଲେ, ସେ ରୁମ୍ ଖୋଲା ଥିଲା ଆଉ ସେ ଘରେ ଲାଇଟ୍ ମଧ୍ୟ ଜଳୁଥିଲା। ମୁଁ ପାଦ ଚାପି ଚାପି ଉପରକୁ ଗଲି ଆଉ କବାଟ ଖୋଲା ଥିବାରୁ ଗୋଟେ ଜାଗାରେ ଲୁଚି ଯାଇ ଘର ଭିତରେ ସବୁ ଘଟଣା ଦେଖିବାକୁ ଲାଗିଲି। ଭିତରେ ତ ମୋ ଦିଦି ବସିଥିଲା। ମୁଁ ଏହା ଦେଖିକି ଭୟରେ ଥରିବାକୁ ଲାଗିଲି। ବାପା ଦିଦିକୁ କିଛି ଖାଇବା ନିଜ ହାତରେ ଖୁଆଇ ଦେଉଥିଲେ। ସେ ଦୁଇ ଜଣ ଚୁପ୍ ଥିଲେ, ହେଲେ ତାଙ୍କ ଆଖିରୁ ଲୁହ ବୋହି ଯାଉଥିଲା। ମୁଁ ଆଶ୍ଚର୍ଯ୍ୟ ଥିଲି ଯେ ଏସବୁ କ'ଣ ହେଉଥିଲା। ଏସବୁ ବୁଝିବା ଶକ୍ତିଠୁ ବାହାରେ ଥିଲା। ତାପରେ ବାପା ଦିଦିକୁ କହିଲେ ଯେ ମୋ ବଡ଼ ଝିଅ ନୁହେଁ। ଏହା ଶୁଣିକି ଦିଦି ବାପାଙ୍କ ଉପରେ ଚିଲେଇବାକୁ ଲାଗିଲା ଆଉ କହିଲା, ବାପା, ତମେ ମୋ ସହ ଏମିତି କ'ଣ ପାଇଁ କରୁଛ, ଯେମିତି ମୁଁ ତମ ହିଁ ଝିଅ ହିଁ ନୁହେଁ? କ'ଣ ତମେ ଏମିତି ଛୋଟ କର୍ମ ମାନସୀ ସହ ବି କରିପାରିଥାନ୍ତ? ବାପା ଜଲ୍ଦି ଜଲ୍ଦି କହିଲେ, ରିୟା, ମୁଁ ତୋତେ ବହୁତ ଭଲ ପାଏ ଆଉ ତୁ ଏହା ଜାଣିଛୁ ଯେ ଏସବୁ କେବେ ହେଲେ ରିୟା ସହ କରିପାରିନଥାନ୍ତି। ରିୟା ଦିଦି କାନ୍ଦିବାକୁ ଲାଗିଲା ଆଉ କହିଲା, ଏହାର କାରଣ ମୋତେ ଜାଣିବାର ହିଁ ଅଛି। ଆପଣ ମୋତେ ଏ ଘରେ କ'ଣ ପାଇଁ ବନ୍ଦ କରି ରଖିଛନ୍ତି? ଦିଦିର କଥା ଶୁଣିକି ମୋ ବାପା କହିଲେ, ତୁ ଶୁଣିବାକୁ ଚାହୁଁଛୁ ନା ମୁଁ କ'ଣ ପାଇଁ ତୋତେ ଏ ଘରେ ବନ୍ଦ କରି ରଖିଛି ବୋଲି? ତାପରେ ଶୁଣ, ଆଜି ମୋ ପାଖରେ ବି ସମୟ ଅଛି ତୋତେ ସବୁ ସତ କହିବା ପାଇଁ। ଆଉ ଏମିତିରେ ବି ତୁ ଦିନସାରା ବେହୋସ ହୋଇଯାଉଛୁ ଆଉ ମାନସୀ ପାଇଁ ମୁଁ ଦିନରେ ବେଶୀ ସମୟ ଛାତ ଉପରକୁ ମଧ୍ୟ ଆସିପାରୁନି, କାହିଁକି ନା ମୋତେ ଡର ଲାଗୁଥିଲା ଯେ ତାକୁ ଯେମିତି ସନ୍ଦେହ ନ ହେଉ। ହେଲେ ରାତିରେ ଏବେ ସମସ୍ତେ ଗଭୀର ନିଦରେ ଶୋଇଯାଇଛନ୍ତି, ସେଥିପାଇଁ ମୁଁ ତୋତେ ସବୁ ସତ କହୁଛି, ଶୁଣ। ବାପା କହିଲେ, ରିୟା, ଆମେ ଭାଇ ଭଉଣୀ ଦୁଇ ଜଣ ଥିଲୁ। ମୋ ଭଉଣୀ ଠାରୁ 7 ବର୍ଷ ବଡ଼ ଥିଲା। ସେଥିପାଇଁ ଭଉଣୀର ବାହାଘର ପ୍ରଥମେ ହୋଇଯାଇଥିଲା ଆଉ ଭଉଣୀର ବାହାଘର ପରେ ଯେମିତି ଆମ ଘରରେ ସୁଖ ଶାନ୍ତି ସବୁ ହଜିଯାଇଥିଲା, ଆଉ ସମସ୍ତେ ମୋ ଭଉଣୀକି ମନେ ପକାଇ ଦୁଃଖୀ ହେଉଥିଲେ। ସେଥିପାଇଁ ମୋ ମନେ ନିଷ୍ପତ୍ତି ନେଲେ ମୋ ବାହାଘର ଜଲ୍ଦି କରିଦେବେ ବୋଲି। ମୋ ଘର ଲୋକ ମୋ ପାଇଁ କମଳାକୁ ପସନ୍ଦ କଲେ ଆଉ ମୋ ବାହାଘର କରେଇଦେଲେ। ଆଉ କିଛି ଦିନ ମଧ୍ୟରେ ହିଁ ଆମ ଉପରେ ପାହାଡ଼ ଭାଙ୍ଗି ପଡ଼ିଲା ଲାଗିଲା, କାହିଁକି ନା ଗୋଟେ ଦିନ ମୋ ବଡ଼ ଭଉଣୀ ଶଙ୍ଖ ସିନ୍ଦୁର ଲିଭି ଯାଇଥିଲା ଆଉ ସେ ବିଧବା ହୋଇ ଆମ ଘରକୁ ଚାଲି ଆସିଲା। ଦିଦି ଏକା ନଥିଲା, ବରଂ ତା କୋଳରେ 4-5 ମାସର କୁନି ଝିଅଟିଏ ମଧ୍ୟ ଥିଲା। ଦିଦିର ଏମିତି ଅବସ୍ଥା ଯେ ସେ ନ ନିଜର ଯତ୍ନ ନେଉଥିଲା ନା ଛୁଆଟିକି ଯତ୍ନ ନେଇପାରିଥାନ୍ତା। ମୋ ମା ବି ବୁଢ଼ୀ ହୋଇଯାଇଥିଲା ଆଉ ତାଙ୍କ ଦେହ ବି ବହୁତ ଖରାପ ଥିଲା। ସେଥିପାଇଁ ସେ ବି ଛୁଆଟିକୁ ସମ୍ଭାଳି ପାରିନଥାନ୍ତେ। କିନ୍ତୁ କମଳା ସେ ତୋତେ ଭଉଣୀ ହାତକୁ ନିଜ କୋଳକୁ ନେଇନେଲା ଆଉ ତୋତେ ଏତେ ଭଲ ପାଇବା ଦେଲା ଯେ ମୁଁ ଭୁଲି ହିଁ ଯାଇଥିଲି ଯେ ତୁ ମୋ ଝିଅ ନା ମୋ ଭାଣେଜୀ। ତୁ ଯେତେବେଳେ ଧୀରେ ଧୀରେ ବଡ଼ ହେବାକୁ ଲାଗିଲୁ ଆଉ କଥା କହିବାକୁ ଆରମ୍ଭ କଲୁ, କମଳାକୁ ମା ଆଉ ନିଜ ମାଆକୁ ପିଉସୀ ଡାକିବାକୁ ଲାଗିଲୁ। ଆମ ପରିସ୍ଥିତି ଟିକେ ସୁଧୁରିଲା ତ ଆମେ ତୋ ନିଜ ମା ପାଇଁ ପ୍ରସ୍ତାବ ଖୋଜିବାକୁ ଲାଗିଲୁ। ମୋ ଭଉଣୀ ଗୋଟେ ପୁଅର ନାଁ ନିଜେ ହିଁ କହିଲା ଆଉ କହିଲା, ମୋ ବାହାଘର ତାହା ସହ ହିଁ କରିଦିଅ। ତାପରେ ମୋ ବାପା ମୋତେ ସେ ପୁଅ ବିଷୟରେ ପତ୍ତା ଲଗାଇବା ପାଇଁ କହିଲେ, ମୋ ଉପରେ ଛାଡ଼ିଦେଲେ। ଆଉ ମୁଁ ବି ମୋ କାମରେ ଲାଗି ପଡ଼ିଲି। ମୁଁ ଜାଣିବାକୁ ପାଇଲି ଯେ ସେ ପୁଅଟି ହେଉଛି ଗୋଟେ ବଡ଼ ଠକ ଥିଲା। ହେଲେ ତୋ ମା ତା ଗୋଟେ ଦିନ ରାତିରେ ତା ସହ ଘରୁ ଲୁଚି ପଳେଇଲା। ତାପରେ ଆମେ ତାର କିଛି ବି ଖବର ରଖିନଥିଲୁ। ସେଥିପାଇଁ ତୁ ଯେତେବେଳେ ବଡ଼ ହେଲୁ, ମୋ ମନ ଭିତରେ ଗୋଟେ ହିଁ ଡର ଖାଇ ଗୋଡ଼ାଉଥିଲା ଯେ ତୁ ବି ବଡ଼ ହୋଇ ତୋ ମା ବାଛିଥିବା ରାସ୍ତାରେ ଯେମିତି ଚାଲି ନଯାଉ। ସେଥିପାଇଁ ମୁଁ ତୋ ବାହାଘର ଜଲ୍ଦି ଠିକ୍ କରିଦେଲି। ଆଉ ସେଇ ସମୟରେ ପୁଅର ମା କୋମାରେ ଥିଲେ ଆଉ ପୁଅର ଭଉଣୀ ଜେଜେମା ହିଁ ବାହାଘର ଠିକ୍ କରିଥିଲେ। ମୁଁ ବି ଭାବିଲି ତୁ ସେଠି ଖୁସିରେ ରହିବୁ ବୋଲି। ହେଲେ ବାହାଘର ଦିନ ପୁଅର ମା ଯେତେବେଳେ ଠିକ୍ ହୋଇକି ଆସିଲେ, ବାହାଘରରେ ଯୋଗ ଦେଲେ, ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ଆଉ ତୁ ବି ଜାଣିଥିବୁ ସେ କିଏ ଥିଲା। ସେ ପୁଅର ମା ମୋ ଭଉଣୀ ଆଉ ତୋ ପ୍ରକୃତ ମା ଥିଲା, ଆଉ ସେ ପୁଅ ସମ୍ପର୍କରେ ତୋର ଭାଇ ହିଁ ଥିଲା। ମୁଁ ଏସବୁ ଦେଖିକି ବହୁତ ଚିନ୍ତିତ ହୋଇଯାଇଥିଲି। ସେଥିପାଇଁ ମୁଁ ତୋତେ ଛାତ ଉପରକୁ ପଠାଇ ଦେଇଥିଲି ଆଉ ଏଇ ରୁମ୍ରେ ବନ୍ଦ କରିଦେଇଥିଲି। ମୁଁ ଭାବିଥିଲି ଯେ ସକାଳ ପର୍ଯ୍ୟନ୍ତ କମଳାକୁ ସବୁ ସତ କଥା କହିଦେବି। ପୁଣି ମୋର ମନେ ପଡ଼ିଗଲା ଯେ ମୁଁ ତୋ ମାଆର ବାହାଘର ହେବାକୁ ଦେଇନଥିଲି ଆଉ ସେ ଘର ଛାଡ଼ି ଚାଲି ଯାଇଥିଲା। ଏବେ ମୁଁ ତୋ ବାହାଘର ବି ହେବାକୁ ଦେଉନଥିଲି। ମୋତେ ଡର ଥିଲା ତୁ ବି ଯେମିତି ମା ପରି ଘର ଛାଡ଼ି ଚାଲି ନଯାଉ। ଏଥିପାଇଁ ମୁଁ ତୋତେ ଏଇ ରୁମ୍ରେ ବନ୍ଦ କରିଦେଇଥିଲି। ହେଲେ ତୋତେ ଲାଗିଲା ଯେ ମୁଁ ମୋ ଭଉଣୀକୁ ଝିଅକୁ ରୁମ୍ରେ ବନ୍ଦ ରଖି ମୋ ନିଜ ଝିଅକୁ ଭଲ ପାଉଛି ବୋଲି। ଯେଉଁ ଦିନଠୁ ମୁଁ ତୋତେ ଏଠି ବନ୍ଦ ରଖିଛି ନା ମୁଁ ଶାନ୍ତିରେ ଗଣ୍ଡେ ଖାଇଛି ନା ଶାନ୍ତିରେ ଶୋଇପାରିଛି। ଆଉ ମୁଁ ସେବେଠୁ ମାନସୀ ସହ ବି କଥା ହେବା ବନ୍ଦ କରିଦେଇଛି। ଆଉ ତା ସହ ମୁଁ ସବୁବେଳେ ରାଗିକି କଥା ହୁଏ। ଆଉ ସେ ଡରରେ ମୁଁ ଘରକୁ ଆସିବା ପୂର୍ବରୁ ହିଁ ନିଜକୁ ନିଜ ରୁମ୍ରେ ବନ୍ଦ କରିନିଏ। ରିୟା ଏହା ସବୁ ଶୁଣିଲା ପରେ ଆଶ୍ଚର୍ଯ୍ୟ ହୋଇଯାଇଥିଲା। ଆଉ ଦିଦି କହିଲା, ମୁଁ ଯଦି ଘରୁ ପଳେଇ ଯାଇଥାନ୍ତି ତାହେଲେ ତୁମ ଇଜ୍ଜତ ମାଟିରେ ମିଶି ଯାଇଥାନ୍ତା। ହେଲେ ତୁମେ ମୋତେ ଏଠି ବନ୍ଦ କରିକି ବି ତ ନିଜ ଇଜ୍ଜତକୁ ନିଜେ ମାଟିରେ ମିଶାଇ ସାରିଛ। ଲୋକ ଏହା ହିଁ କହୁଥିବେ ଯେ ରିୟା କାହା ସହ ଫେରାର ହୋଇଯାଇଛି, ସେଥିପାଇଁ ତ ବରଯାତ୍ରୀ ଫେରିଗଲେ। ଦର୍ଶକ ବନ୍ଧୁ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଭିଡ଼ିଓଟି ଭଲ ଲାଗିଥିଲା ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ନିଶ୍ଚିତ କରନ୍ତୁ। ଏମିତି ହିଁ ସେମାନେ କଥା ହେଉ ହେଉ ସମୟ କେତେବେଳେ ବିତିଗଲା ଜଣା ପଡ଼ିଲା ନାହିଁ। ଆଉ ସେପଟେ ମନ୍ଦିରର ଘଣ୍ଟି ବାଜି ଲାଗିଲା। ଆଉ ମୋ ବାପା କହିଲେ, ମା ରିୟା, ମୋତେ କ୍ଷମା କରିଦେବୁ, ଏବେ ମୁଁ ଯାଉଛି, ମୋତେ ଡର ଲାଗୁଛି କି ଯେମିତି କାହା ନିଦ ନ ଭାଙ୍ଗିଯାଉ। ଏସବୁ ଶୁଣିଲା ପରେ ମୁଁ ଆଗକୁ ବଢ଼ିଲି ଆଉ କହିଲି, ଏବେ ଆଉ ମୋ ଦିଦି ଉପରେ ଏତେ ଅନ୍ୟାୟ ହେଉଥିବାର ଦେଖିପାରିବି ନାହିଁ। ଯେଉଁ ଭୁଲ ମୋ ଦିଦିର ମା କରିଛି ତାର ଦଣ୍ଡ ମୋ ଦିଦିକୁ ଭୋଗିବା ପାଇଁ ଦେବିନି। ଭଗବାନ ସମସ୍ତଙ୍କର ଭୁଲର ଦଣ୍ଡ ଦିଅନ୍ତି, ତାହେଲେ ତମେ ନିଜେ କ'ଣ ପାଇଁ ଦଣ୍ଡ ଦେଉଛ? ତମେ ମୋ ଦିଦି ସହ ଏମିତି କ'ଣ ପାଇଁ କଲ? ବାପା ମୋ କଥା ଶୁଣିକି ଆଚମ୍ବିତ ହୋଇଯାଇଥିଲେ। ସେଥିପାଇଁ ସେ ଜଲ୍ଦି ଜଲ୍ଦି ତଳକୁ ଚାଲିଗଲେ। ଆଉ ମୁଁ ମୋ ଦିଦିର ହାତ ଧରିକି ବାହାରକୁ ନେଇ ଆସିଲି। ସେହି ସମୟରେ ମୋ ବାପାଙ୍କ ମୁଣ୍ଡ ତଳକୁ ହୋଇଯାଇଥିଲା। ସେଥିପାଇଁ ସେ ସକାଳୁ ଘରୁ ବାହାରି ଯାଇଥିଲେ ଆଉ ବହୁ ଡେରି ରାତିକି ଘରୁ ଫେରିଥିଲେ। ଆମେ ଭାଇ ଭଉଣୀ ସମସ୍ତେ ବାପାଙ୍କୁ କାଠଗଡ଼ାରେ ଛିଡ଼ା କରି ପ୍ରଶ୍ନ ପରେ ପ୍ରଶ୍ନ ପଚାରି ଚାଲିଥିଲୁ। ମା ଜଜ୍ ଥିଲେ ଆଉ ମୋ ମା ବାପାଙ୍କୁ ବାପା ଭୁଲ ମାଗି ଚାଲିଥିଲେ। ମୋ ଦିଦି ହିଁ ପ୍ରଥମେ କହିଲା ବାପାଙ୍କୁ କ୍ଷମା କରିଦେବାକୁ। ତାପରେ ଆମେ ସବୁ ବି ବାପାଙ୍କୁ କ୍ଷମା କରିଦେଲୁ। ଆଉ ବାପା ବି ଦିଦିକୁ ଅନୁମତି ଦେଇଦେଲେ ଯେ ସେ ନିଜ ମା ସହ ଭେଟିବା ପାଇଁ। ଏବେ ମୋ ଦିଦିର ବାହାଘର ଗୋଟେ ବହୁତ ଭଲ ଜାଗାରେ ଠିକ୍ ହୋଇଛି।
ଆମକୁ ବିଶ୍ୱାସ ଥିଲା ଯେ ଆମର ଦୁଃଖ ସମୟ କଟିଯାଇଛି ବୋଲି, ଆମମାନଙ୍କର ଖୁସିର ଦିନ ଫେରିଆସିଛି ବୋଲି। କିନ୍ତୁ ଆପଣମାନେ ଏମିତି ବିଲକୁଲ କରନ୍ତୁ ନାହିଁ। ଘରୁ ବିଲକୁଲ ଲୁଚିକି ଯାଆନ୍ତୁ ନାହିଁ। ନିଜ ମନ କଥା ନିଜ ବାପା ମାଆଙ୍କୁ ଜଣାନ୍ତୁ। ହୋଇପାରେ ଆପଣଙ୍କ ବାପା ମା' ମଧ୍ୟ ରାଜି ହୋଇପାରନ୍ତି, କାହିଁକି ନା ମା' ବାପା ସବୁବେଳେ ନିଜର ଛୁଆର ମଙ୍ଗଳ ହିଁ ଚିନ୍ତା କରନ୍ତି। ଆଉ ଥରେ ଭାବିକି ଦେଖନ୍ତୁ ଯେ ଆପଣମାନେ ଯଦି ଘର ଛାଡ଼ି ଚାଲିଯାଆନ୍ତି, ତାହେଲେ ଆପଣମାନଙ୍କର ବାପା ମାଆଙ୍କର ମାନ ସମ୍ମାନ ସବୁ ମାଟିରେ ମିଶିଯିବ। ଆପଣଙ୍କ ବାପା ମା' କେଉଁଠି ମୁଣ୍ଡ ଉଠାଇ ଚାଲିପାରିବେ ନାହିଁ। ଆପଣ କେତେକଙ୍କ କ୍ଷେତ୍ରରେ ଏମିତି ହେଉଛି, ଲଜ୍ଜା ଅପମାନକୁ ସହି ନପାରି ବାପା ମା' ଆତ୍ମହତ୍ୟା କରୁଛନ୍ତି। ଥରେ ଭାବନ୍ତୁ, ଯଦି ସେଇ ପରିସ୍ଥିତି ଆପଣ ମା' ବାପାଙ୍କୁ ଆସିଯିବ, ତ ଆପଣମାନେ କ'ଣ କରିବେ? ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଧନ୍ୟବାଦ।